ସମସ୍ତେ ସେଠିକି ଯିବା, ପ୍ରେସର ପକେଇକି ବାହାଘରକୁ ଯେମିତି ହେଲେ ରୋକିବା।
କାହିଁକି ନା ଏ ବାହାଘର ଯଦି ହେଇଗଲା, ତାହେଲେ ସୋସାଇଟିରେ ଆମର କାହାର ବି ଇଜ୍ଜତ ରହିବନି।
World Television Premiere.
I said get out of Lali's house.
ଲାଲ ପାନ ବିବିର ସ୍ମାର୍ଟ ଫ୍ୟାମିଲି।
ଏଇ ରବିବାର ସନ୍ଧ୍ୟା 6:30, ଲାଲ ପାନ ବିବିର ସ୍ମାର୍ଟ ଫ୍ୟାମିଲି, ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ରେ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର।
ଆଚ୍ଛା ଭାଇ, କହିଲୁ, ଗୋଟେ ବଢ଼ିଆ ତେଲ ଦିଆ ମେସିନ୍ କେମିତି ଦେଖାଯାଏ? ଧେତ୍, ବୁଧୁ। ଆରେ, ଭଲ ତେଲ ଦିଆ ମେସିନ୍ ଏଇମାନଙ୍କ ପରି ଦେଖାଯାଏ। ଜଣେ ସ୍ୱାମୀ ଆଉ ଜଣେ ସ୍ତ୍ରୀ, ଏମାନଙ୍କ ଭିତରେ ଭଲ ଟ୍ୟୁନିଂ ଅଛି। ଦୁହେଁ ଦୁହିଁଙ୍କର ଆବଶ୍ୟକତାକୁ ଠିକ୍ ବୁଝନ୍ତି। ଜଣେ ପଡ଼ିଗଲେ ଆଉ ଜଣେ ତାକୁ ଧରି ପକାଏ। ଏଇ ଦେଖୁନୁ, ତୋ ଭାଉଜ ତାଙ୍କ ବାପ ଘରକୁ ଯାଇଛନ୍ତି ବୋଲି ଏଇ ଦୁହେଁ ଆମର କେମିତି ଖିଆଲ ରଖୁଛନ୍ତି। ଏକଦମ ମା ଲକ୍ଷ୍ମୀ ଆଉ ନାରାୟଣ ପରି। ହଉ ହଉ, ତୁ ଏବେ ଆରାମ ରେଖା।
ଏମାନେ ସମସ୍ତେ, ଗୋପାଳ ଭାଇ, ଭାଉଜ, ଏ ଗାଁ ଲୋକ ସମସ୍ତେ ଆମକୁ କେତେ ଭଲ ପାଉଛନ୍ତି, ଆମର କେତେ ଖେୟାଲ ରଖୁଛନ୍ତି। ସେମାନେ ଭାବୁଛନ୍ତି ଜୟ ଆଉ ମୁଁ ବହୁତ ଭଲ ଦମ୍ପତି। ହେଲେ ସତ କଥାଟା ଏମାନେ ଯେତେବେଳେ ଜାଣିବେ, ତାହେଲେ ସେମାନେ ଆମ ବିଷୟରେ କ'ଣ ଭାବିବେ? ଆମେ ମିଛ କହୁଥିଲୁ ବୋଲି ଜାଣିଲା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ହବ?
ଖାଇବାଟା ଭାରି ଟେଷ୍ଟି ହେଇଛି।
ନାଇଁ ବୀଣା, ତୁ ମିଛ କହୁଛୁ, ଏଇଟା ଆଦୌ ସତ କଥା ନୁହେଁ।
ନାଇଁ, ବୀଣା ଯାହା କହୁଛି ଏକଦମ ଠିକ କଥା କହୁଛି। ତୋ ପୁଅ ଆମର ଧ୍ୱଂସ କରିଦେଇଛି, ଆମ ସମସ୍ତଙ୍କର ସେ ସର୍ବନାଶ କରିଦେଇଛି।
ମା,
ତୁ ଭଲ ଭାବରେ ଜାଣିଛୁ ଜୟକୁ ମୁଁ କେତେ ଭଲ ପାଏ। ସେ ମୋ ଆଖିର ପିତୁଳା ପରି। ହେଲେ ସେଇ ଜୟ ଆଜି ମୋ ଆଖିରେ ଲୁହ ଭରିଦେଇ ମତେ କନ୍ଦଉଛି। ଜୟ କଥା ମୋର ଭାରି ମନେ ପଡୁଛି, ଭାରି ମନେ ପଡୁଛି। ହେଲେ ତା କଥା ମୋର ଯେତିକି ମନେ ପଡୁଛି, ମୋର କ୍ରୋଧ ସେତିକି ବଢି ବଢି ଯାଉଛି। ସେ ଏମିତି କେମିତି କରିପାରିଲା? ଆମ ସମସ୍ତଙ୍କର ଏମିତି ଅସମୟରେ ସେ ଆମ ସମସ୍ତଙ୍କୁ ଛାଡ଼ି ସେ ସାବିତ୍ରୀ ସହିତ କେମିତି ଯାଇପାରିଲା? କେମିତି ଗଲା ସେ?
ସତ କଥା ମା, ସେଇ ଦି ଜଣଙ୍କ ପାଇଁ ଆମେ ଆଜି ସମାଜରୁ ବାଛନ୍ଦ ହୋଇସାରିଲୁଣି। ଲୋକେ ଆମ ଘରକୁ ଆସି କଡା କଥା ଶୁଣେଇ ଦେଇ ଯାଉଛନ୍ତି। ସତ କଥା ଭାଇ, ତମ ମାନ ସମ୍ମାନର ଯେ କ'ଣ ହବ ମୁଁ ଖାଲି ସେଇ କଥା ଭାବୁଛି।
ଦେଖ ଏ ସ୍ତ୍ରୀ ଲୋକଙ୍କୁ, ୟାଙ୍କୁ ହିଁ ମିଠା ଛୁରୀ କୁହାଯାଏ। ଇଏ ଏମିତି କଥା କହୁଛନ୍ତି ସତେ ଯେମିତି ସେ ମାମୁଙ୍କର ମାନ ସମ୍ମାନ କଥା ବହୁତ ଚିନ୍ତା କରନ୍ତି। ସତ କଥା ହେଲା, ତାଙ୍କ ପୁଅ ଗାଁରେ ଯୋଉ ଗୁଜବର ନିଆଁ ସୃଷ୍ଟି କରିଛି, ଇଏ ସେଥିରେ ଘିଅ ଢାଳୁଛନ୍ତି। ସେ କ'ଣ ଭାବୁଛନ୍ତି ଯେ ଭୈରବର ଘର କଥା ବାହାରେ ଚର୍ଚ୍ଚା କରି ଯୋଉ ରାଜନୈତିକ ଫାଇଦା ନେଉଛି, ସେ କଥା ମୁଁ ଜାଣିନି?
ଆମେ ତାହେଲେ ଏବେ କ'ଣ କରିବା? ଆଗ ସଙ୍ଗୀତା ନା ଆଗ ଜୟ? ଆଗ ଯାଇ ସଙ୍ଗୀତାକୁ ଉଦ୍ଧାର କରିବା। ସେ ଯୋଉଠି ବି ଅଛି, ଯୋଉ ନର୍କରେ ଅଛି, ତାକୁ ସେଠୁ ମୁକୁଳେଇକି ଆଣିବା। ନା ଜୟ ଯୋଉଠି ଅଛି ତାକୁ ସେଠୁ ଜୋର ଜବରଦସ୍ତି ଘରକୁ ଘୋଷାଡ଼ିକି ନେଇକି ଆସିବା। ଏମିତି କଲେ ହୁଏତ ଲୋକମାନେ ନିନ୍ଦା କରିବା ବନ୍ଦ କରିବେ। କ'ଣ କରିବା ଆମେ?
ମାମୁଁ, ଏ ଦୁଇଟା କଥା ପାଇଁ ମୋ ପାଖରେ ଗୋଟେ ବାଟ ଅଛି ମାମୁଁ। ଆମେ ପ୍ରଥମେ ସଙ୍ଗୀତାଙ୍କୁ ରକ୍ଷା କରିବା, ଆଉ ସେ ଘରକୁ ଆସିଗଲା ପରେ ସତଟା କ'ଣ ଜଣା ପଡ଼ିଯିବ। ଥରେ ସତଟା ପଦାକୁ ଆସିଗଲା ପରେ ଜୟ ଆପଣା ଛାଏ ଘରକୁ ଫେରି ଆସିବେ। ଆଉ ଯୋଉ ଲୋକମାନେ ଭୁଲ ଧାରଣା ଭିତରେ ଅଛନ୍ତି ସେସବୁ ଦୂର ହେଇଯିବ। ଯେଉଁମାନେ ଆମ ନାଁରେ ଦୁର୍ନାମ କରୁଛନ୍ତି ସେମାନଙ୍କ ମୁହଁ ପୁରା ଚୁପ୍ ହେଇଯିବ।
ତମେ କ'ଣ କହିବା ପାଇଁ ଚାହୁଁଛ?
ମାମୁଁ, ମୁଁ ଏବେ ଇନ୍ସପେକ୍ଟର ଦାସଙ୍କ ସାଙ୍ଗରେ କଥା ହେଇଥିଲି। ସେମାନେ ଗୋଟେ ସୁରାଗ ପାଇଯାଇଛନ୍ତି। ସଙ୍ଗୀତାଙ୍କୁ ଯୋଉଠି ନେଇକି ଲୁଚେଇକି ରଖାଯାଇଛି, ସିଏ ତାର ଠିକଣା ପାଇଯାଇଛନ୍ତି। ଆମେ ଏଇଠି ଏବେ କଥା ହେଉଥିବା ବେଳେ ସେମାନେ ସେ ଆଡ୍ଡା ଉପରେ ଚଢ଼ଉ କରୁଥିବେ।
We missed it.
ମୋ ଡାର୍ଲିଂ ସ୍ତ୍ରୀ ଆଉ ତା ଚମଚା ମାନେ ଏଇଆ ଡିସାଇଡ୍ କଲେ ଯେ ସେମାନେ ମୋ ମାର ପିଛା କରି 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 ତୁ କୋଉଠି ଅଛୁ ସେଇଟା ଜାଣିବେ।
Hello Sangeeta, how are you? ମୁଁ ତମକୁ କାହିଁ କେବେଠୁ ଦେଖିନଥିଲି ଜାଣିଛ? ମୁଁ ତମକୁ ଯେତେବେଳେ ବି ଦେଖା କରିବା ପାଇଁ ଏଠିକି ବାହାରୁଥିଲି, ସେ ମାଳତୀଟା କିଛି ନା କିଛି ବାହାନା କରି ମୋତେ ଅଟକେଇ ଦଉଥିଲା, ନହେଲେ ନାହିଁ କିଛି ଗୋଟେ ଅସୁବିଧା ହେଇଯାଉଥିଲା। ହେଲେ ଏବେ ଯେତେବେଳେ ସମସ୍ତେ ସେ ଇନ୍ସପେକ୍ଟର ଦାସ ତମକୁ କେତେବେଳେ ରେସ୍କ୍ୟୁ କରିବ ସେଇ ନ୍ୟୁଜ୍ଟା ଶୁଣିବା ପାଇଁ ଅପେକ୍ଷା କରିଥିଲେ, ସେତେବେଳେ ମୁଁ ସମସ୍ତଙ୍କୁ ଚକମା ଦେଇକି ଏଠିକି ଚାଲି ଆସିଲି।
କ'ଣ ହେଲା? ମୋ ରେସ୍କ୍ୟୁ ମାନେ?
ଆରେ ନାଇଁ ମ, ସେମିତି କିଛି ନାହିଁ। ଘରେ ଏଇଆ ଭାବୁଥିଲେ ଯେ ତତେ ଏନି ମୁମେଣ୍ଟରେ ପୋଲିସ ଆସିକି ଏଠୁ ରେସ୍କ୍ୟୁ କରି ନେଇଯିବ। ସେ ପୋଲିସ ବାଲା ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ସେମାନେ କାହା ସାଙ୍ଗରେ ପଙ୍ଗା ନଉଛନ୍ତି। ସେମାନେ ଯଦି ନିଜକୁ ସିଆଣିଆ ବୋଲି ଭାବୁଛନ୍ତି, ତାହେଲେ ମୁଁ ଦେଢ଼ ସିଆଣିଆ। ସେଇ କଥାଟା ସେମାନେ ଭୁଲି ଯାଇଛନ୍ତି।
ମାଳତୀ ଏବେ ସେ ପୋଲିସ ବାଲାକୁ ତତେ ରେସ୍କ୍ୟୁ କରିବା ପାଇଁ ପଠେଇଛି। ହେଲେ ସିଏ ଯେତେବେଳେ ଯାଇ ସେଇଠି ପହଞ୍ଚିଥିବ ଆଉ ଦେଖିଥିବ ଯେ ଚଢ଼େଇ କୁଆଡ଼େ ଫୁର୍ କିନା ଉଡ଼ି ଯାଇଛି।
ହ୍ୟାଲୋ, ଇଏ କ'ଣ? ଆଁ, ତୋ ସ୍ୱାମୀଠୁ ତୁ ଏମିତି ଦୂରେଇ କାହିଁ ଯାଉଛୁ? ସଙ୍ଗୀତା, ତୋ ସ୍ୱାମୀକୁ ତୁ ରେସ୍ପେକ୍ଟ ଦବା ଶିଖ। ତୋ ସାଙ୍ଗ ମାଳତୀଠୁ ଶିଖୁନୁ। ସେ କେମିତି ତା ପୋଲିସ ବୟଫ୍ରେଣ୍ଡକୁ ତତେ ଖୋଜିବାକୁ ପଠେଇଦେଲା, କିନ୍ତୁ ମୁଁ ତାଠାରୁ ଦିଟା ପାହାଚ ଉପରେ ଅଛି। ଆଫ୍ଟର ଅଲ୍ ମୁଁ ତାର ସ୍ୱାମୀ।